କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଠାରୁ ଦୁର୍ଗାପଙ୍ଗା ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା କାମ ଏକ ଠିକା କମ୍ପାନୀ କରିଆସୁଛି। ଏହି ରାସ୍ତାରେ ଏକାଧିକ ପୋଲ ରହିଥିବା ବେଳେ କୌଣସି ପୋଲ ନିର୍ମାଣ ଶେଷ ନ କରି ଅର୍ଦ୍ଧନିର୍ମିତ ନିମ୍ନମାନର କାମ କରି ଛାଡ଼ିଦେବା ଫଳରେ ଏକାଧିକ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଜଣେ ଯୁବକଙ୍କ ପ୍ରାଣ ମଧ୍ୟ ଚାଲିଯାଇଛି। ବର୍ତ୍ତମାନ ଲଗାଣ ବର୍ଷା ଚାଲିଥିବା ବେଳେ ଏକାଧିକ ପୋଲରେ ଟ୍ରକ୍, ବସ୍ ଫସି ଦୀର୍ଘ ସମୟ ରୋଡ ଜାମ୍ ହେଉଥିବା ନଜିର ରହିଛି। ତେବେ ଏହିସବୁ ଦୁର୍ଘଟଣା ହେଉଥିଲେ ମଧ୍ୟ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀ ପ୍ରଦ୍ୟୁମ୍ନ ବିଶ୍ୱାଳ ଏହି ଠିକା ସଂସ୍ଥାକୁ କୌଣସି ପ୍ରକାର ତାଗିଦ କରୁନଥିବାର ରହସ୍ୟ କ'ଣ, ତାହା ଏବେ ପଦାରେ ପଡ଼ିଛି। ତେବେ ପୂର୍ବ ଦିନରେ ତୁମୁଡ଼ିବନ୍ଧସ୍ଥିତ ମେଡିକାଲ ଛକ ପାଖରେ ଥିବା ଅର୍ଦ୍ଧନିର୍ମିତ ପୋଲରେ ଏକ କଣ୍ଟେନର ଫସିଯାଇ ଦୀର୍ଘ ଘଣ୍ଟା ଧରି କୋଟଗଡ଼ ଏବଂ ମୁନିଗୁଡ଼ା ରାସ୍ତା ସମ୍ପୂର୍ଣ୍ଣ ଜାମ୍ ରହିଥିଲା। ଆଜି ତୁମୁଡ଼ିବନ୍ଧଠାରୁ କୋଟଗଡ଼ ଯିବା ମଝିରେ ଭାଲିଆପାଣି ନିକଟସ୍ଥ କଦଳୀ ବଗିଚାଠାରେ ଏକ ଅର୍ଦ୍ଧନିର୍ମିତ ପୋଲରେ ଏକ 22 ଚକିଆ ଟ୍ୟାଙ୍କର ଲୋଡ୍ ବୋଝେଇ ଟ୍ରକ୍ ସମ୍ପୂର୍ଣ୍ଣ ଭାବେ ଫସିଯିବା ଫଳରେ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଚାଲିଥିଲେ ମଧ୍ୟ ଠିକାଦାର କୌଣସି ପ୍ରକାର ରାସ୍ତା ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା ନଥିବା ଏବଂ ନିୟମ ଅନୁଯାୟୀ କୌଣସି ପ୍ରକାର ବ୍ୟବସ୍ଥା କରା ନଯିବା ଦୁଃଖର ବିଷୟ ପାଲଟିଛି। ଏହି ରାସ୍ତା ନିର୍ମାଣ ସମୟରେ ଯନ୍ତ୍ରୀ କୌଣସି ପ୍ରକାର ତଦାରଖ କରୁନଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଠିକା ସଂସ୍ଥା ଏବଂ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି ବୋଲି ଅଭିଯୋଗ ହେଉଛି।
ଲଗାଣ ବର୍ଷା ଫଳରେ ଏଠି ଯେଉଁ ରାସ୍ତା ଚାଲିଥିଲା, 4 ମାସ ହେଲା ଆମେ ଦେଖୁଛୁ ଆଜ୍ଞା, ଗାଁ ଲୋକ, ଏ ବ୍ରିଜ୍ ଖଣ୍ଡେ 4 ମାସ ହେଲା କମ୍ପ୍ଲିଟ୍ ହେଇନାହିଁ। ଏଥିପାଇଁ ଆମେ ଯାହା ଦୁର୍ଦ୍ଦଶାରେ ପଡ଼ୁଛୁ, ଆମେ ଯିବା ଆସିବା, ବିଶେଷ କରିକି ଆମ୍ବୁଲାନ୍ସ ଆମର ଆସିପାରୁନାହିଁ, ରୋଗୀ ସେବା ହେଇପାରୁନାହିଁ। ଆଉ ବର୍ତ୍ତମାନ ତ ଏ ଗହଳି ଦେଖି ଆପଣ ଦେଖିପାରୁଥିବେ ଯେ ଲୋକମାନେ କେତେ ଘଣ୍ଟା ଧରି ଏଇଠି ଅଟକ ହେଇକି ରହିଛନ୍ତି। ତେଣୁ ଆମର ଦାବି ଯେ କଣ୍ଟ୍ରାକ୍ଟର ଉପରେ ଜୋରିମାନା ପକାଯାଉ ଆଉ ଶୀଘ୍ର କାମ କରିବା ପାଇଁ ସରକାର ଚିନ୍ତା କରନ୍ତୁ, ନତୁବା ଆମେ ଅଞ୍ଚଳର ଲୋକ ଆମେ ନିଶ୍ଚୟ ରାଜରାସ୍ତା ଆଜ୍ଞା।
ये तो एसएच है, एनएच नहीं है। कैसे आप यहाँ इस रोड से कैसे आ रहे हो?
दूसरा रास्ता नहीं।
नहीं, आपका परमिट है आपके पास कुछ?
इसका परमिशन कहाँ?
परमिशन तो सब लेके आते हैं, गाड़ी वाला सब परमिशन लेके आते हैं। तुम्हारे पास कुछ परमिशन है? परमिशन है आपके पास? परमिशन दिखाओ थोड़ा। है तुम तुमड़ी अंदर जो मुनिगुड़ा दे के जाओगे, परमिशन है आपके पास ना? परमिट बिना परमिशन के इतना बड़ा गाड़ी लोड लेके कैसे जा रहा हो? इधर तो रोड जाम हो रहा है, रोड का कंस्ट्रक्शन काम चल रहा है ना।
रोड तो यही ना सर।
यही तो रोड नहीं है, ये तो कंस्ट्रक्शन काम चल रहा है।
नहीं, रोड तो ये हम लोग अभी
आपके पास परमिट नहीं है, अब इतना बड़ा गाड़ी लेके जा रहे हो।
हाँ जी।
ये लोगों का सब लोग प्रॉब्लम है, अभी एम्बुलेंस नहीं जा पाएगा, इतना गाड़ी खड़े हैं, क्या करोगे अभी?
अभी फंस गया सर।
हाँ, आप फंस गए, बिना परमिट का आ गए आप इधर, बिना परमिट का आ गए।
ଜଲନ କଣ୍ଟ୍ରାକ୍ଟର କାମ କରୁଛି, କିନ୍ତୁ ସେ ଭଲ ଭାବରେ କାମ କରୁନାହିଁ। 4 ବର୍ଷ ହେଲାଣି ସେ ଏମିତି ଏକା କାମ କରୁଛି ଆଉ ଭଲ ଭଲ ଭାବରେ କାମ କରିପାରୁନାହିଁ। ତ ଏଣୁ ଆଜି ବହୁତ ଗୁଡ଼ାଏ ଯାକ ଗାଡ଼ି ଗୁଡ଼ା ଛିଡ଼ା ହେଇଛି, ରାସ୍ତା ଜାମ୍ ହେଇଛି, ଆମ୍ବୁଲାନ୍ସ ଯାଇପାରୁନାହିଁ କି ଲୋକମାନଙ୍କ ଯିବା ଆସିବାର ଅସୁବିଧା ହେଉଛି। ଆଉ ବସ୍ ବି ଗୁଡ଼ାଏ ଛିଡ଼ା ହେଇଛି, ଟ୍ରକ୍ ଯାକ ପୁରା ଲାଇନ୍ ଛିଡ଼ା ହେଇଛି। ଏଣୁ ଆମେ ବହୁତ ଦୁଃଖିତ।
पूरा जाम है रोड।
ଆଉ ପୁରା ରାସ୍ତା ଜାମ୍ ହେଇଛି। ଏଣୁ ଏଇଟା ଯଦି ଜଲ୍ଦି ହୁଅନ୍ତା କାମ ବୋଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ଯନ୍ତ୍ରୀ ପହଞ୍ଚିଲେଣି ଘଟଣାସ୍ଥଳ? ଯନ୍ତ୍ରୀ ଆସିଲେଣି?
ଯନ୍ତ୍ର ପହଞ୍ଚି ନାହିଁ ତ। ଆକ୍ଚୁଆଲି ଏ ରାସ୍ତାରେ ସେ ଗାଡ଼ି, ଏ ବଡ଼ ବଡ଼ ଗାଡ଼ି ଯାକ ଯିବା କଥା ନାହିଁ। ଏଠି ଖାଲି ଛୋଟ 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 ଗାଡ଼ି ଯିବା କଥା, ବସ୍ ଯାକ ଆଉ ଛୋଟ ଛୋଟ ଟ୍ରକ୍ ଯାକ ଯିବା କଥା, କିନ୍ତୁ ବହୁତ ବଡ଼ ବଡ଼ ଗାଡ଼ି ଯାକ ଯାଉଛି। ଏଣୁ ଏହାକୁ ଭଲ ଭାବରେ କାମ ଷ୍ଟ୍ରଙ୍ଗ ଭାବରେ କରିବା ଦରକାର।
रायगड़ा से आ रहे थे, हमारे को रास्ते में ट्रैफिक मिला है, गाड़ी फंस गया है, पुलिया नहीं है, कुछ भी नहीं है।
कहाँ जा रहा था?
मैं उधर जा रहा था, बालीगुड़ा के आगे।
बालीगुड़ा के आगे।
जी, फंस गया जी, गाड़ी खड़ा वो फंस गया तो हम भी उठक गए।
बहुत बड़ा गाड़ी है।
बहुत बड़ा गाड़ी है। वो कल के तारीख में देना था, आज के तारीख में।
कैसे करोगे? ये तो फंस गए आप।
और क्या, फंस गए ना हम तो।